ବାତ୍ୟା ୟାସ୍‌ରେ ରାଜ୍ୟର ବହୁ ଅଞ୍ଚଳ ପ୍ରଭାବିତ ହୋଇଛି। ବାତ୍ୟା ୟାସ୍‌ର ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ବେଶ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ବିଶେଷ କରି ୟାସ୍ ପ୍ରଭାବରେ ଅଦିନିଆ ବର୍ଷା ହେବା ଯୋଗୁଁ ଜିଲ୍ଲାର ଚାଷୀ ନିଜର ଫସଲ ଅମଳ କରିବାକୁ ଆଶା କରିଥିବା ବେଳେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଏବେ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ଚଳିତ ଖରିଫ ଚାଷରେ ବାତ୍ୟା ୟାସ୍ ଯୋଗୁଁ ଠିକ୍ ଧାନ ଅମଳ ପୂର୍ବରୁ ହୋଇଥିବା ଅଦିନିଆ ବର୍ଷା ସମ୍ବଲପୁର ଜିଲ୍ଲାର ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି। ବାତ୍ୟା ପାଇଁ ସମ୍ବଲପୁର ଜିଲ୍ଲାରେ 2 ଦିନ ଧରି ଅଦିନିଆ ବର୍ଷା ହେବା ଯୋଗୁଁ ଚାଷୀଙ୍କ ହଜାର ହଜାର ଏକର ଫସଲ ପାଣିରେ ଓଦା ହୋଇ ନଷ୍ଟ ହୋଇଯାଇଛି। ଯେଉଁ ଚାଷୀମାନେ ଧାନ ଅମଳ କରିଛନ୍ତି କିନ୍ତୁ ବିକ୍ରି କରିନାହାନ୍ତି, ତାଙ୍କର ଧାନ ଖଳାରେ ଭିଜିଛି। ଏହାସହ ଯେଉଁ ଚାଷୀ ଧାନ ଅମଳ କରିପାରି ନାହାନ୍ତି, କ୍ଷେତରେ ଧାନ ପାଣିରେ ବୁଡ଼ି ଯାଇଛି। ଯାହାଫଳରେ ଧାନ ଗଜା ହେବା ସହ ଚାଷୀ ନାହିଁ ନଥିବା କ୍ଷତି ସହିଲାଣି। ଏପରି ସ୍ଥିତି ଜିଲ୍ଲାର ସବୁ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ କ୍ଷତିଗ୍ରସ୍ତ ଚାଷୀ ଏବେ କିପରି ନିଜର କ୍ଷତିପୂରଣ ପାଇବେ ଓ ପରିବାର ପ୍ରତିପୋଷଣ କରିବେ ଚିନ୍ତାରେ ଦିନ କାଟୁଛନ୍ତି। ବାତ୍ୟା ୟାସ୍ ପ୍ରଭାବରେ ସମ୍ବଲପୁର ଉପରେ ଯେ ପଡ଼ିବ ସେ କଳ୍ପନା ବାହାରେ ଥିଲା। ତେବେ ୟାସ୍ ପ୍ରଭାବରେ ଲଗାତାର 2 ଦିନ ଧରି ଜିଲ୍ଲାରେ ଅଦିନିଆ ବର୍ଷା ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭା ଅଞ୍ଚଳର ବିଭିନ୍ନ ଜଳସେଚିତ ଅଞ୍ଚଳର କ୍ଷୟକ୍ଷତି ବୁଝିବା ସହ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ ନାଉରି ନାୟକ। ରେଙ୍ଗାଲି ବିଧାୟକଙ୍କ ସହିତ ସମ୍ବଲପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ଧନକଉଡ଼ା ବ୍ଲକ କୃଷି ଅଧିକାରୀ ଉଦିତ କୁମାର ତ୍ରିପାଠୀ ଓ ଶାସନ ରାଜସ୍ୱ ନିରୀକ୍ଷକ ରଘୁନନ୍ଦନ ବଢ଼େଇ ପ୍ରମୁଖ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ବିଶାଲଖିଣ୍ଡା ଓ କନଖିଣ୍ଡା ପଞ୍ଚାୟତର ବିଭିନ୍ନ ପ୍ରଭାବିତ ପରିଦର୍ଶନ କରିଛନ୍ତି। ପୂର୍ବରୁ ଟୋକନ ସମସ୍ୟା ପାଇଁ ନିଜର ଉତ୍ପାଦିତ ଫସଲ ବିକ୍ରି ପାଇଁ ଚିନ୍ତାରେ ଥିବା ଚାଷୀ ପାଇଁ ବାତ୍ୟା ୟାସ୍ କ୍ଷୟକ୍ଷତି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହୋଇଛି।
ଆମେ ଟିଭିରେ ଦେଖୁଥିଲୁ ଇଏ ୟାସ୍ ଯେଉଁ ବାତ୍ୟା ପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ସରକାର ଚିନ୍ତିତ ଏବଂ ସେଥିପାଇଁ ଯେତେ ଚିନ୍ତା ଥିଲା, କିନ୍ତୁ ସମ୍ବଲପୁର ଜିଲ୍ଲାରେ ବି ଆଜି ବିଶେଷ କରି ମୋର ନିର୍ବାଚନ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଭିତରେ ଏଭଳି ଭାବରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ଏକ ତ ଗତ ଥର ଧାନ କିଣା ବିକାରେ ବହୁତ ହଇରାଣ ପାଇଛି, ସେଥିରେ ବି କ୍ଷତି ପାଇଥିଲା। ଏଥର ବହୁତ ଭଲ ଭାବରେ ଧାନ, ବହୁତ ସୁନ୍ଦର ଧାନ ହେଇଥିଲା, ଭାବୁଥିଲା କିଛି ଅମଳ କରିକିରି ଭଲ ବିକ୍ରି କରିପାରିବି, କିନ୍ତୁ ବହୁତ ଲୋକର ଧାନ ସବୁ ଆଜି କ୍ଷେତରେ ପଡ଼ିଛି। ସବୁଥିରୁ ବଡ଼ କଥା ହେଲା ଇଏ କ୍ଷୟକ୍ଷତି ହେଇଛି, ଆଉ ସରକାର ଯେଉଁ ଟୋକନ ନୀତିରେ ସମସ୍ତେ ଆହୁରି ବେଶୀ ଚିନ୍ତାଗ୍ରସ୍ତ ହେଇଛନ୍ତି, କାରଣ ଟୋକନ 12 ଦିନର ଟୋକନ ଅବଧି ଅଛି, ଆଉ ଆଜି ବହୁତ ଚାଷୀଙ୍କର ମାନେ ଏସବୁ ଇଏ ଅବସ୍ଥାରେ ଟୋକନ ଲ୍ୟାପ୍ସ ହେଇଯିବ। ତେଣୁ ସେଥିରେ ଯାହା ବି ବାହାରିବ ତାକୁ ବି ବିକ୍ରି କରିପାରିବେ କି ନାହିଁ ଇଏ ସନ୍ଦେହରେ ଅଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଅତି ଶୀଘ୍ର ସମ୍ବଲପୁର ଜିଲ୍ଲାକୁ ଗୁରୁତ୍ୱ ଦେଇ ଏ ଯେଉଁ କ୍ଷୟକ୍ଷତି ତାର ଆକଳନ କରିକିରି କିଭଳି ଭାବରେ ଚାଷୀ ତାର କ୍ଷତିପୂରଣ ପାଇବେ ଏବଂ ତତ୍ସଙ୍ଗେ ସଙ୍ଗେ ଟୋକନ ବୃଦ୍ଧି କରାଯାଉ, ଯେ ଯେଉଁ ବି ଚାଷୀ ଆଜି ଏ କ୍ଷେତରୁ ଧାନକୁ ନେଇ ତାକୁ ଶୁଖେଇ ମାର୍କେଟ ଆଡ଼କୁ ନେବା ପାଇଁ ବହୁତ ସମୟ ଲାଗିବ, ଯଦି ସେତେବେଳେ ଟୋକନ ବ୍ୟବସ୍ଥା ନଥିବ ତାହେଲେ ଏ ମାର୍କେଟରେ ନେବାର ବି କିଛି ଆବଶ୍ୟକତା ନାହିଁ। ତେଣୁ ଟୋକନ ବୃଦ୍ଧି ଯେଉଁ ଅଛି ଅବଧି ଅଛି ତାକୁ ବହୁତ ବଢ଼ାଯାଉ, ଯେଉଁଟାକି ମୁଁ ତ କହିବି ଚାଷୀର ସମସ୍ତ ଧାନକୁ କିଭଳି ସରକାର କିଣିବା ପାଇଁ ବ୍ୟବସ୍ଥା କରନ୍ତୁ, ଏଇଟା ଆମର ଦାବି।
ନାଁଟା ପରିଚୟଟା ଦେବେ।
ମୁଁ ଶ୍ରୀ ଉଦିତ କୁମାର ତ୍ରିପାଠୀ, ବ୍ଲକ ଏଗ୍ରିକଲଚର ଅଫିସର, ଧନକୋଡ଼ା ଚାର୍ଜରେ ଅଛି।
ଆଜ୍ଞା, ଇଏ ଆଜି ଯେଉଁ ଆପଣ ଆସିଛନ୍ତି ବ୍ଲକ ଏଇ ଯେଉଁ କ୍ଷେତ ପରିଦର୍ଶନ କରିବାକୁ, କ'ଣ ରହିଛି ବିଷୟବସ୍ତୁ ଏଥିରେ?
ତ ଅଦିନିଆ ବର୍ଷା ଯେଉଁ ହେଲା, ୟାସର ପ୍ରଭାବ ଯୋଗୁଁ ହେଇଛି ଯେଉଁ ଏଇଟା ହେଇଛି, ଆମେ ତାକୁ RI ଆମ ଷ୍ଟାଫ୍ମାନଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ। ସେମାନେ I estimate କରିକିନା ଜଣେଇବେ। ତାପରେ ଆମେ ଇଣ୍ଡିଭିଜୁଆଲ ସର୍ଭେ ହେଲା ପରେ ତାପରେ ଯାହା ସରକାର ନୀତି ନିୟମ ଯାହା ଅଛି ସେ ଅନୁସାରେ ଆମେ ତାକୁ କମ୍ପେନସେସନ୍ ଦେବାକୁ ଚେଷ୍ଟା କରିବୁ।
ନାଁଟା କାଣା?
ନରେଶ ନାୟକ ସାର୍।
ଆପଣ କେତେ ଚାଷ କରିଥିଲେ, କାଣା କ୍ଷତି ହେଇଛି ଆପଣଙ୍କର?
ମୁଁ 10 ଏକର ଚାଷ କରିଛି, ସେଠୁ ମାତ୍ର 3 ଏକର ମୁଁ ଆଦାୟ କରିସାରିଛି ଆଉ 7 ଏକର ବାକି ରହିছে, ଯେନ୍ଟାକି ବର୍ଷାରେ ସବୁ ପଡ଼ିଯାଇଛି, ଯେନ୍ଟାକି ଆପଣ ଫିଲ୍ଡ ଦେଖିପାରୁଥିବେ। ଆଉ ମୁଁ ଭାବୁଛି କି ଏଇଟା ମିନିମମ୍ 70% ଆମର ଲସ୍ ହେଉଛି। ଆଉ ଟୋକନ ବ୍ୟବସ୍ଥା ଲାଗି ଆମେ ବିକବାଟା ବି ଆମକୁ ଅସୁବିଧା ହେଉଛି, କାହିଁକି ଟୋକନ ଆମର ଲ୍ୟାପ୍ସ ହେବାର ଉପରେ ଅଛି, ଆମେ ଆଦାୟ ନାଇଁ କରିବା, କାହିଁକି ବାହାରୁ ଲେବର ନାଇଁ ଆସିକି ଆମ ମେସିନ୍ ବି ଚଲି ନାଇଁ ପାରବା।
ପ୍ରଫୁଲ୍ଲ ସାହୁ।
ଆପଣ ଏ ବର୍ଷ ଖରିଫରେ ଚାଷ କରିଥିଲେ, କେତେ ଜମି ଚାଷ କରିଥିଲେ, କ'ଣ ହେଇଛି ଚାଷର ଅବସ୍ଥା?
20 ଏକର ଆଜ୍ଞା ଚାଷ କରିଛୁଁ, ସେଥିରୁ ଆମର 10 ଏକର ବିଲକୁଲ କାଟୁନ ହୁଏ ପୁରା ଧାନ, ଆମର ଧାନର ପୁରା ଯେନ୍ ପାଣି ଯାଉଛି ପୁରା ଗଜା ହେଇକିରି ପୁରା ଖରାପ ହେଇଯାଇଛି ଧାନ। ଆଉ ମାନେ।
80% ଧାନ ଖରାପ ହେଇସାରିଛି ସେଟା, ଧାନ 10 ଏକରଟା।
20 ଏକର ଚାଷ କରିଥିଲେ, 10 ଏକର କାଟିଥିଲେ ଆଗରୁ।
କାଟ।
ଯେନ୍ଟା କଟା ଥିଲା ସେଟା ବିକ୍ରି ହେଇଥିଲା କି ନାହିଁ ସେଟା?
ବିକ୍ରି ମାନେ ସେଟା ବି ଖୋଲା ଜିନିଷ ଅଛି। ସେଟା ବି ସେ ଲେବର କଟା ହେଇଥିଲା, ସେଟା ଧାନ ଖରାପ ହେଇଛି ସେଟା।
ସେଠି ବର୍ଷା ପାଣି ପଡ଼ିଯାଇଛି।
ପଡ଼ିଛି ସେଟା।
ମାନେ ସମୁଦାୟ 20 ଏକର ଜମିରେ ଯାହା ଧାନ ହେଇଥିଲା ସବୁ ଅଧା କ୍ଷେତରେ ଅଧା ଇଏରେ ପାଣି ହେଇଯାଇଛି ସବୁ।
ହଁ, ପୁରା ପାଣି ଖରାପ ହେଇଛି।
ତ ଏଇ ଧାନ କ'ଣ ହେବ, ଆଗକେ ଗଜା ହେଇଯିବା?
ଗଜା ପୁରା ହେଇଯାବ ଏଇଟା। ଆଉ ଗୋଟା ମାନେ ଡିସକଲର୍ ହେଇସାରିଲାଣି ସବୁ ସେଟା।
ଆଚ୍ଛା, ତାହେଲେ କେତେ ପାଖାପାଖି କେତେ କ୍ଷତି ହେଇଛି ବୋଲି ଆପଣ ଆକଳନ କରୁଛନ୍ତି ଆପଣଙ୍କ ହିସାବରେ?
ଆପଣ 10 ଏକର, 10 ଏକର ଧରି ନିଅନ୍ତୁ ତାହେଲେ।
କେତେ ପାଖାପାଖି ହେବା?
ପର ଏକର ଆମର ଏବେ ତାହେଲେ 28-30 ହଜାର ଖର୍ଚ୍ଚ ଚାଲିଛି ତାହେଲେ।
ଆଚ୍ଛା, ନାଇଁ, ଧାନ ବିକିଥିଲେ କେତେ ହେଇଥିଲା, କେତେ ଖର୍ଚ୍ଚ ହେଲା ଆପଣଙ୍କର ଲୋକସାନ?
ଧାନ ଏବେ 50,000 ଏବେ ଏକର ଧାନ ବାହାରୁଛି ତାହେଲେ।
ହେଲେ ପାଖାପାଖି 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ତାହେଲେ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।